ସତେ କଣ ପ୍ରଭୁ ଭୋଳାନାଥଙ୍କର କଥା ହୋଇବ ଭକ୍ତ? ମୁଁ ଏ ବନରେ ପ୍ରାପ୍ତି ହେବି ଦେବ ଶିଶୁ କନ୍ୟା। ଆରେ କାଇଁ? ଆରେ କେଉଁଠି ଶୁଭିଲା? ଏଇଠାରେ ଶୁଖିଲା ପତ୍ରର ବହଳ ଶେଷ ଉପରେ ପଡ଼ି କାନ୍ଦୁଛି ବିକଳେ। ଆରେ ଆସରେ ଧନ, ଆରେ ମୋ କୋଳକୁ ଆସ, ଏ ନିସନ୍ତାନ ଅଙ୍ଗକୁ ଆସି କରିବ ପବିତ୍ର। ଆରେ ଆସରେ, ମୋ କୋଳକୁ ଆସ। ଅନିନ୍ଦ୍ୟ ସୁନ୍ଦରୀ ଚନ୍ଦ୍ରକାନ୍ତି ଜଗତ ମୋହିନୀ କନ୍ୟା, କାହାର ଏ କନ୍ୟା? କାହିଁକି ଫିଙ୍ଗି ଦେଇଛି ନିଷ୍ଠୁର ଚିତରେ ଏ ନିର୍ଜନ କାନନେ? ଆରେ କାହାର ଏ କନ୍ୟା? ତାକୁ ସ୍ପର୍ଶ କଲା ମାତ୍ରେ ସର୍ବାଙ୍ଗରେ ଶିହରଣ ଜାଗି ଉଠେ ମୋର। ମନେ ମୋର ଲାଗୁଛି ସନ୍ଦେହ, କାହାର ଏ କନ୍ୟା? ମୁଁ କିଛି ଜାଣିପାରୁନି।
ନାରାୟଣ ନାରାୟଣ ନାରାୟଣ।
କିଏ ତୁମେ ଗୋସାଇଁ?
ରାଜା।
ମୋର ପ୍ରଣାମ ଘେନା କରନ୍ତୁ ଗୋସାଇଁ, ମୋର ପ୍ରଣାମ ଘେନା କରନ୍ତୁ।
ସ୍ୱସ୍ତି ରାଜା, ସ୍ୱସ୍ତି। ରାଜା, ମୁଁ ଗୋସାଇଁ ନୁହେଁ ରାଜା, ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦେବର୍ଷି ନାରଦ।
କଣ କହିଲେ?
ରାଜା,
ତୁମେ ଦେବର୍ଷି ନାରଦ? ମନ ଜନେ ଭ୍ରମଣ କର ତ୍ରିପୁରକୁ ତୁମେ।
ନାରାୟଣ ନାରାୟଣ।
ତୁମକୁ ସକଳ କଥା ଗୋଚର ଗୋସାଇଁ, କହିପାରିବ ଗୋସାଇଁ?
ରାଜା,
ଏ କାହାର କନ୍ୟା ଆଉ କାହିଁକି ଫିଙ୍ଗି ଦେଇଛି ନିଷ୍ଠୁର ଚିତରେ ଏ ନିର୍ଜନ କାନନେ? କହିପାରିବ ଗୋସାଇଁ? ଶୁଣିବା ପାଇଁ ଇଚ୍ଛା ହେଉଛି ଗୋସାଇଁ।
ନାରାୟଣ ନାରାୟଣ। ଜାଣିଛି ବୋଲି ତ ତୁମ ପାର୍ଶ୍ୱକୁ ଧାଇଁ ଆସିଛି। ନାରାୟଣ ନାରାୟଣ।
ଦେବର୍ଷି।
ରାଜା।
କୁହନ୍ତୁ ଦେବର୍ଷି, ଶୁଣିବା ପାଇଁ ମନ ମୋର ହେଉଛି ବ୍ୟାକୁଳ। କୁହନ୍ତୁ ଗୋସାଇଁ, କୁହନ୍ତୁ।
ଶୁଣ ଶୁଣନ୍ତୁ ମୋର ଗିରା, ମନ କରିଣ ସ୍ଥିର। ଶୁଣ ଶୁଣନ୍ତୁ ମୋର ଗିରା, ମନ କରିଣ ସ୍ଥିର। ଇନ୍ଦ୍ରର ସଭାରେ ଉର୍ବଶୀ ବସିଲେ, ଇନ୍ଦ୍ରର ସଭାରେ ଉର୍ବଶୀ ବସିଲେ, ପିତାଙ୍କୁ।
ବିଲୋଚନମ।
ରାଜା।
ଆଉ ମାତା ସାବିତ୍ରୀ ପାଳିଥିଲେ ଅତି ଯତ୍ନରେ।
ନାରାୟଣ।
ଦୁଷ୍ଟ ରୁଦ୍ରାସୁର ହରଣ କରି ଫିଙ୍ଗି ଦେଇଥିଲା ନିଷ୍ଠୁର। ତୁମେ ସତ କହୁଛ ଦେବର୍ଷି?
ନାରାୟଣ ନାରାୟଣ।
ଆଉ ୟାର ନାମ ସନ୍ଧ୍ୟା।
ଦାନବ ରୁଦ୍ରାସୁର ପିତାମହଙ୍କୁ ମାଗିଲା ଅମର ବର। ସେ ନ ଦେବାରୁ କ୍ରୋଧରେ ହରି ଆଣିଲା ଏହି କନ୍ୟାକୁ ଆଉ ଫିଙ୍ଗି ଦେଲା ଏହି ନିର୍ଜନ କାନନେ। ନାରାୟଣ।
ଦେବର୍ଷି।
ରାଜା, ଘେନି ଯାଅ ରାଜା, ଘେନି ଯାଅ ତୁମ ରାଜବଂଶକୁ, କରିବ ଉଜ୍ଜଳ ତାର ପ୍ରତିଭାରେ, ଆଉ ଯୁଗ ଯୁଗ ପାଇଁ, ଯୁଗ ଯୁଗ ପାଇଁ ରଖିବ ଅକ୍ଷୟ କିରତି, ଅକ୍ଷୟ କିରତି। ନାରାୟଣ ନାରାୟଣ।
ନିଶ୍ଚୟ ଦେବର୍ଷି, ନିଶ୍ଚୟ ତୁମ ବାକ୍ୟ କରିବି ପାଳନ। ହଁ ଦେବର୍ଷି, ନିଶ୍ଚୟ ତୁମ ବାକ୍ୟ କରିବି ପାଳନ।
ରାଜା, ତାହେଲେ ଏବେ ଆସୁଛି ରାଜା, ମୁଁ ଏବେ ଆସୁଛି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ଆରେ ଧନ, ଆରେ ଏ ଅପବିତ୍ର କଳକୁ ଧୋଇ ଆସି କରିଲୁ ପବିତ୍ରରେ। ଚାଲ ଫେରିଯିବା ରାଜ୍ୟକୁ ଆମର। ଅନେକ ଦିନ ହେଲା ରାଣୀ ମତେ ନ ଫେରିବା ଦେଖି ଭାଙ୍ଗି ଯାଇଥିବ ତାଙ୍କ ଧୈର୍ଯ୍ୟର ବଳ। ନା ନା, ମତେ ଯେମିତି ହେଲେ ଫେରିଯିବାକୁ ପଡ଼ିବ ରାଜ୍ୟକୁ ମୋହର। ହଁ, ଫେରିଯିବାକୁ ପଡ଼ିବ ରାଜ୍ୟକୁ ମୋହର।